ନମସ୍କାର କହୁନା।
ଆମ ଖାଇବା ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ଆମ ଭିଡ଼ିଓକୁ ଯିଏ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ଆଜି ହେଇଛି ମିଲ୍କ ମେକର ବଡ଼ି ତରକାରୀ, ଭାତ ବର୍ଷା ହେଇଛି ଆଉ ଇଏ ଏଇ ଚକଟା ଚକଟି ହେଇଛି, ଖଟା ପାଣି। ଆଉ ଏମିତି ସବୁ ଖାଇବା ଯାହା ଯେତେବେଳେ ମିଳିଲା ମିଳିଲା, ଚାଲିଛି ଖିଆ ପିଆ। ଭିଡ଼ିଓଟିକୁ ଦେଖ।
ଚାଲ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ।
ଦେଖିକି ଏନ୍ଜୟ କର, ଆମେ ଖାଉଛୁ ଆଉ।
ଆପଣ ତ ଜାଣିଥିବେ ଆଉ।
ଆମର ସାଧା ଥାଳି ଆଉ। ଆଜି ସୋମବାର, ତାଙ୍କର ଆଉ ନାହିଁ କିଛି, ଏଇ ଯୋଗୁରୁ ଭାତ ଉଠୁନି ଆଉ। ସବୁବେଳେ କହନ୍ତି ବୁଧବାର ଶୁକ୍ରବାର ହେଇଯାଆନ୍ତା କି।
ଲୁଣ ହେଇଛି ତେନ୍ତୁଳି ରସ।
ଟିକେ ଖାଇକି ଦେଖ।
ନା, ମୋ ପେଟ କଣ।
ପେଟ କାମୁଡୁ ପଛେ ଟିକେ ଏମିତି ହାତ ନେଇ, ଖାଲି ଜଷ୍ଟ ହାତ ନେଇ ଟିକେ ମାରିଦିଅ। ହଁ।
ହେଲେ ମୁଁ କିଛି କରିପାରିବିନି।
ହଁ?
ଖାଲି ତା ଟିକେ ଜଲଜିରା ପଡ଼ିଥିଲା।
ଆଙ୍କେ ପେଟ ଯନ୍ତ୍ରଣା ପାଉଛନ୍ତି।
ଆଙ୍କେ ନା ତାଙ୍କେ ବା?
ଆଙ୍କେ ନା ଇଏ।
ଆଙ୍କେ ଇଏ କେଉଁ ଗୋଟେ ଭାଷା?
ବ୍ରହ୍ମପୁର ଆଉ
ଆଉ
ଗଭୀର ପୀଡ଼ାରେ ଅଛନ୍ତି। ସେଦିନ ବସ୍ ବାଲା ମତେ କହିଲା।
କଲିକତା ଯାଇ ଖାଇବା ପିଇବା ଏପଟ ସେପଟ ହେଇଛି, ତା ପେଟ ଗରମ ହେଇଯାଇଛି।
ମତେ ସେଦିନ କହିଲା, ସେଠି କାଲକାଟାରେ ସେ ବସ୍ ବାଲା କହିଲା, କହିଲା, ଇଏ ଢୁକେଇବନି ଏବେ।
ଖାଦ୍ୟ ହଜମ
ମୁଁ ବୁଝିପାରିଲି, ଢୁକେଇବନି କଣ? ମାନେ ବସ୍ ଭିତରେ ଯିବା ପାଇଁ ତମକୁ ରାସ୍ତା ଛାଡ଼ିବନି, ମାନେ ଇଏ ଏବେ ଢୁକେଇବନି। କଣ ଏମିତି ଦବ ହଉଛି? ଷ୍ଟପ୍।
ଗୋଟେ କଣ?
ଭିଡ଼ିଓଟା ଖରାପ କରିବ ଲାଇଟ୍।
ହଁ।
ଓ ତରକାରୀଟା ହେଭି ଟେଷ୍ଟ।
କଣ?
ତରକାରୀଟା ବଢ଼ିଆ ଟେଷ୍ଟ। ତାପରେ ପନିର ତରକାରୀ କାଟିଦେବ। ମୁଁ କହିଲି ପୁରା ପନିର ତରକାରୀ କାଟିଦେବ। ତମେ ସୋୟାବିନ ତରକାରୀଟା ଏମିତି ଟେଷ୍ଟ କରିଛ।
ଲଙ୍କା ଦିଟା ନେଇଗଲି।
ନାଇଁ, ଖାଅ ଟିକେ ଟିକେ।
ନା।
ଖାଅ, ଯାହା ହବ ଅଛି ତ ମୁଁ ଏଇଠି ବସିଛି ଚେୟାର ପକାଇ, ନହେଲେ ଆଉ କଣ? ଆଉ ସାଙ୍ଗମାନେ ଆଉ କଣ କହୁନାହାନ୍ତି? ହଁ, ଖାଇବା ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ମୁଁ ଗୋଟେ ଭାବିଛି, ମାନେ ଭଲ ସବସ୍କ୍ରାଇବର ହେଇଯିବେ, ଭ୍ୟୁ ଭଲ ଆସିବ, ଗୋଟେ ଟଙ୍କିକିଆ ମିଲ୍ ଆମେ କରିବା ହେଲା। ଯେତିକି ପାରିବା, ଦିନକୁ ମନେକର 100ଟା ମିଲ୍ ଆମେ କରିପାରିବା, 100ଟା ମିଲ୍ କରିବା ଗୋଟେ ଜାଗାରେ କୋଉଠି ଟଙ୍କାଟା ଲେଖା ଆଉ ଦୁଇଟା ଆଇଟମ୍ ଆଉ। କାହିଁକିନା ଖାଇବାକୁ ନେଇକି ଆମେ ଯେଉଁ କଷ୍ଟ ସବୁ ପାଉଛୁ। ଖାଇବା ଗୋଟେ ଏମିତି ଜିନିଷ, ବେଳେବେଳେ ତମ ପାଖରେ ପଇସା ଥିବ ବି ତମେ ଖାଇପାରିବନି। ତମ ପାଖରେ ଯେତେ ପଇସା ଥାଉ, ତମର ଯଦି ଖାଇବାର ଯୋଗ ନୁହଁ, ତମେ ଖାଇପାରିବନି ନା।
ଗୋଟେ ଯୁଗ।
ଆମେ ଖାଇ ମାନେ ପଇସା ପାଖରେ ଥିବ, କିନ୍ତୁ ତମେ ଖାଇବାକୁ ଯୋଉ ହୋଟେଲରେ ଖାଇବା ସରିଯାଇଥିବ, ନହେଲେ ପାଖ ଆଖରେ କୋଉଠି ହୋଟେଲ ନଥିବ। ଗୋଟେ ଭିଡ଼ିଓ ଦେଖି ଗୋଟେ ଲୋକ ପକେଇ ସେ କ'ଣ ଗୋଟେ କୋଉ ଜାଗାରେ କେଜାଣି କରୁଛନ୍ତି, ଟଙ୍କାଟେ ଲେଖା ରହୁଛନ୍ତି, ଯେତେ ଲୋକ ଥିବେ ଖାଇବେ ଟଙ୍କାଟେ।
5 ଟଙ୍କିଆ ମିଲ୍ ନେଇଯା।
5 ଟଙ୍କିଆ ମିଲ୍ ତ ଦେଉଛନ୍ତି, ସରକାର ତରଫରୁ ଦିଆହେଉଛି, ହେଲେ ସେଠି ସେ କେତେ ସମୟ ଚାଲୁଛି? ଘଣ୍ଟାଏ ଭିତରେ କାମ ଖତମ।
ଟିକେଟ୍ ଯେତିକି ଥିବ, 6ଟା କି 50ଟା।
ଏତିକି ଲୋକ ଖାଇବେ।
ହଁ।
ତାକୁ ଯେତିକି ଥିବ ଇଏ ନା।
ସେଇ ଟାଇମ୍ ଭିତରେ ପହଞ୍ଚି ଟିକେଟ୍ କରିବ, ଖାଇବ।
ଯଦି 5 ଟଙ୍କିଆ ମିଲ୍ ଲୋକ ଖାଇବାକୁ ଯାଉଥାନ୍ତେ, ତାହେଲେ ବାଲାମାଟି ବସଷ୍ଟାଣ୍ଡରେ ହେଲେ ଖଣ୍ଡେ ହୋଟେଲ ଅଛି, ସେଠି ଏତେ ଭିଡ଼ ହୁଅନ୍ତା। ସେ ତ ଗୋଟେ ଫାଳ ପୁରା କପଡ଼ା କରିଦେଲେ, ତାଙ୍କ ଆଗରେ ଭିଡ଼ କେମିତି ହୁଅନ୍ତା?
ହୁଅନ୍ତା ହୁଅନ୍ତା, ଭଲ ଭଲ।
ଲୋକଙ୍କର ଯେତେବେଳେ ଇଚ୍ଛା ନଥିବ କିଛି ଖାଇବାକୁ, ସାଧା ଖାଇବାକୁ ଇଚ୍ଛା ଥିବ, ସେ 5 ଟଙ୍କିଆ ମିଲ୍ ଖାଉଛନ୍ତି। ନହେଲେ ବିରିୟାନୀ ବିରିୟାନୀ ଫିରିୟାନୀ ନେଇ ଯାଇକି ରାନ୍ଧିବେ।
ସମ୍ପୂର୍ଣ୍ଣ ମାନେ ବିନା ପିଆଜ ରସୁଣ।
ଗରିବ ଲୋକ ଯିଏ ଭାବୁଥିବେ ମାନେ ପଇସା ନାହିଁ ଯାଉଛନ୍ତି ଖାଇବା ପାଇଁ, 100 ଜଣରୁ 5 ଜଣ ଲୋକ ଯଦି ଯାଉଥିବେ, ମାନେ ଯାହା ପାଖରେ ପଇସା ନଥିବ, ପୁରା ହଇରାଣିଆ ଅବସ୍ଥାରେ ଥିବେ ଖାଇବାକୁ, ନହେଲେ ବାକି 90 ଜଣ, 95 ଜଣ ସେଠି ଯାଆନ୍ତି ଖାଲି ଅଏସ କରି ଖାଇବା ପାଇଁ।
ସତ ସତ, ସତ୍ୟା ସତ କଥା। ଆମର ଯୋଉଟା ଝିଟିପିଟି ଅଛି, ଯାହା ହେଲେ ସତ କଥା କହେ। ଆମ କଲିମି ବେଲଟା ଯାହା, ଆମେ ଝିଟିପିଟି କହୁଛନ୍ତି ସେୟା।
ଝିଟିପିଟି ଖାଇବାକୁ ନାଇଁ ଦେବେ।
ହୁଁ।
ଆଜି ସକାଳେ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଖଣ୍ଡେ ଆଣିବ ତ? ହଁ ନା?
ହଁ, ଆସିବ।
ଝିଟିପିଟି କଥା କହିଲେ।
ଲୁଣ ତ ନାହିଁ।
ସେ ତ ନାହିଁ।
ଏ ଲୁଣ ଅଛି, ମୁଁ ଅଲଗା ଖାଆନ୍ତି।
ଦହିରେ ଚିନି ପଡୁଛି, ଆଉ ଲୁଣ କଣ ଦରକାର?
ନାଇଁ, ସେଥିରେ ଆଉ ଲୁଣ। ଆଉ କହିବାକୁ ଆଉ କାଟିବାକୁ ବାହାରି ଯାଉଛ ନା?
ପାଟିରେ ପତ୍ର ବାହାରି
ତମେ ବି କଲିକତା ଆଣିବ।
ଆମେ ଭାବୁଛୁ ଆମେ କୁଆଡ଼େ ଗୋଟେ ଗଲେ, ବାହାଘର ଫାହାଘର କୁଆଡ଼େ ଗଲେ କ୍ୟାମେରା ଷ୍ଟାଣ୍ଡ ନେଇଯିବା। ଗୋଟେ ବସିବା, ତିନି ଜଣ ବସିବା।
ମୁଁ କହିଲି କଲିକତାରେ ଆମେ ଯୋଉ ଖାଉଥିଲେ ପାଣି ପାଣି ଜଗରେ ଆଉ ନେଇକି କ୍ୟାମେରା ବସିକି ଖାଇଲେ।
ଷ୍ଟାଣ୍ଡ ହେଇଥିଲା।
ଷ୍ଟାଣ୍ଡ କାଢ଼ିବାକୁ ଭୟ ଲାଗେ, କାହିଁକି ମୋବାଇଲ ଫୋବାଇଲ ଟାଣି ନେଇଯିବ। ଲୁହା ସ୍ଥାନ ନା।
ବୁଝିଲି।
କିନ୍ତୁ ମୁଁ ଯେତିକି ଦେଖିଲି, ଭାରି ଭଲ ସେଫ୍ଟି ସୁନ୍ଦର ଜାଗାଟା, କିଛି ଖରାପ ନୁହଁ।
ଦେଖିବାକୁ ତ ବଢିଆ ଲାଗୁଛି।
ଭଲ ଲାଗୁନି ଭିଡ଼ିଓ। କାଲକାଟା ବହୁତ ପୁରୁଣା ସହରଟା ନା, ସେ ଯୋଉ ଘର ଗୁଡ଼ା, ବିଲ୍ଡିଂ ଗୁଡ଼ା କାଲକାଟାରେ ଆକ୍ଚୁଆଲି ଭାରି ସୁନ୍ଦର ନା। ପୁରୁଣା କାଳିଆ ବିଲ୍ଡିଂ ସବୁ ସେଠି ଦେଖିବାକୁ ଭାରି ମଜା ଲାଗେ, ମାନେ ସିଟିର ଭ୍ୟୁଟା ବଢ଼ିଆ ଆସେ। କି ବିଲ୍ଡିଂ ହେଇଛି, ଅଲଗା ପ୍ରକାର ବିଲ୍ଡିଂ ସବୁ। ସେସବୁ ଦୃଷ୍ଟିକୋଣରୁ ଭଲ। ଆମେ ଜାଣିପାରିଲୁନି ଯଦି ଅବାକ ଭଳିଆ ରହିଲୁ ଆଉ। ଦୋଷ କାହାର ହବ? ତାପରେ ସବୁ ଜାଗାରେ ଅଛନ୍ତି କିଛି ଭଲ, କିଛି ଖରାପ। ଆମର ଏଇଠି ଓଡ଼ିଶାରେ ଯୋଉ ଟୁରିଷ୍ଟ ଆଉଛନ୍ତି, ତାଙ୍କୁ ଠକିବା ପାଇଁ ସବୁ ନାହାନ୍ତି।
ଆମ ଏପଟ କଥା କାହିଁ କହୁଛୁ?
ହୁଁ?
ମନ୍ଦିର ଟିକେ ମୁଣ୍ଡିଆ ମରେଇ ଦେବେନି ଆଉ।
କିଛି ମନ୍ଦିର ଅଛି ଏଠି, କିଛି ଲୋକ ସେ ମନ୍ଦିରରେ ଅଛନ୍ତି, ତୁ ମନ୍ଦିରକୁ ଗଲେ ମୁଣ୍ଡିଆ ଟିକେ ମରେଇ ଦେବେନି ତମକୁ।
ମୋବାଇଲରେ ରିଚାର୍ଜ କରିଦେବ ବୋଲେ କଣ କହିବ? ଠାକୁରଙ୍କ ନାଁରେ ଯାହା କହୁଛନ୍ତି, ଠାକୁର ମନ୍ଦିର ଗଲେ ମନରେ ଭକ୍ତି ଆସୁନି, ଆକୁ ଦେଖି ଡର।
ଠାକୁରଙ୍କ ନାଁରେ ଭକ୍ତମାନଙ୍କୁ ଶୋଷଣ କରୁଛନ୍ତି।
ସମସ୍ତେ ନୁହଁ ବା, କିଛି।
ଯେତିକି ଫେମସ ମନ୍ଦିର ସେଇଠି ବସି।
କିନ୍ତୁ ପ୍ରକୃତରେ ବଦନାମ ହଉଛନ୍ତି ବ୍ରାହ୍ମଣ ଆଉ, କିନ୍ତୁ ଆକ୍ଚୁଆଲି ବ୍ରାହ୍ମଣ କଣ ସବୁ ଜାଗାରେ ବ୍ରାହ୍ମଣ କଣ ଅଛନ୍ତି? ସବୁ ଜାଗାରେ ବ୍ରାହ୍ମଣ ନାହାନ୍ତି, ଅଲଗା ଅଲଗା ସବୁ ସେବାୟତ ମାନେ ଅଛନ୍ତି, ଇଏ କରୁଛନ୍ତି। ଖାଲି ସବୁବେଳେ କିନ୍ତୁ ଲୋକ ଜାଣିଲେ କଣ ନା ବ୍ରାହ୍ମଣ।
ଲୋକ ଜାଣିଲେ ବ୍ରାହ୍ମଣ ମାନେ ଏକା ପୂଜା କର, କିନ୍ତୁ ଅନ୍ୟମାନେ ବି ପୂଜା କରନ୍ତି, ଅନ୍ୟ ସେବାୟତ ମାନେ।
ପୂଜା ଅଲଗା, ସେବା ଅଲଗା। ଯିଏ ବି କରୁ, ଲୁଟୁ ତ ଚନ୍ତି ଆଉ। କଣ କରିବା, ପେଟ ବାଟ ପାଇଁ ସମସ୍ତେ, ଆଉ କଣ? କାହାକୁ ଭଲ, କାହାକୁ ଖରାପ କହିବ?
ଖାଉନି କେତେ କଣ?
ଦହି କଣ ତାକୁ ଖାଇନି।
ହୁଁ?
ଖାଇନା, ପେଟ ଖାନା, ପେଟ କାମୁଡ଼ିବ।
ପେଟ ଅଲରେଡ଼ି କାମୁଡ଼ିବା ଷ୍ଟାର୍ଟ ହେଲା।
ଇଏ ହଉଛନ୍ତି ଆମ ସ୍ମାର୍ଟ ବୋଉ, ପୁରା ଯାହା କହିବେ ଇନଷ୍ଟାଣ୍ଟ କାମରେ କରି ଦେଖେଇବେ।
ମା।
ଆଉ କଣ, ପେଟ କାମୁଡ଼ିବ, ଖଟା ଚକଟି ଦେଲି ମୁଁ ଟିକେ ଲାଗୁନି, ସେ ଯଦି ଖାଇବ ପେଟ କାମୁଡ଼ିବ ଟିକେ, ସେ ଥଣ୍ଡା ତା ନିଜେ ଯନ୍ତ୍ରଣା ହବ, ନ ଖାଇବା ଭଲ।
ଓ, ବାଇ ଲାଗୁଛି ଆରେ।
ଖାଇବା ବେଶୀ ଦେଲୁ ପାଣି ବୋତଲ।
କାଟିବାକୁ ପଡ଼ିବ। କାଟିବାକୁ ଏତିକି କାଟିବାକୁ ପଡ଼ିବ।
ଭିଡ଼ିଓ ମୁଁ ଗୋଟେ କାମ କର, କ୍ଷୀର ସିଝେଇ ଦେ, ଭାତ କ୍ଷୀର ଖାଇବି।
ଏଇ ଯୋଉ କ୍ଷୀର।
ହୁଁ?
ଯୋଉ କ୍ଷୀର।
ଏ କ୍ଷୀର ସିଝିବନି।
କିଛି ଯାହା ହବ ଖାଇବି, ଆଉ କିଛି ଖାଇବିନି।
କଣ ତୋର ଏତେ କ୍ଷୀର ଦରକାର?
ହୁଁ? ଦହି ଭାତ ନହେଲେ କ୍ଷୀର ଭାତ ଖାଇବି, ମୁଁ ଆଉ କିଛି ଖାଇବିନି। ଅରୁଆ ଭାତ ଗରମ କରି ଏଥର।
ସମ୍ପୂର୍ଣ୍ଣ ଶାକାହାରୀ ପ୍ରାଣୀ ସେ।
ଭାତ।
ମୋ ଆଇଁଷ ଖାଇବିନି। ମୋ ଶ୍ୱଶୁର ଲୋକ ଦେଖିବେ ଭିଡ଼ିଓ, ଜୁଆଇଟା କ'ଣ ଏମିତି ଚାଟି ଚାଟିକି ଖାଉଛି। ବୋଉ ଭଲ ପାଆନ୍ତି ଚାଟି ଖାଇବା।
ଯୋଉ ଜିନିଷ ଭଲ ଲାଗେ, ତାକୁ ଚାଟି ଖାଇବାକୁ ଇଚ୍ଛା ହୁଏ।
ସବୁବେଳେ ପାଇଁ ସବୁ ଆଙ୍ଗୁଠି ଚୁଚୁମି ଖାଇଲେ ଭଲ।
ଆଙ୍ଗୁଠିଟା ଖାଇସାରିଲା ପରେ ତୁମେ ସବୁ ଆଙ୍ଗୁଠି ଖାଉଛ, ତାହେଲେ ଏଠି ଗୋଟେ ରସ ମିଳିବ।
ଖାଇବ। ଚୁଚୁମି ଖାଇବ।
ଆଙ୍ଗୁଠି ଆଉ ପାଟି ମିଶ୍ରଣ।
ଆମର ବର୍ତ୍ତମାନ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ପୁଣି ଦେଖାବୁ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ।
ରହୁଛୁ।